ଭିଆଇପି ଠକ ଗିରଫ। ଭିଆଇପି ଠକକୁ ବାନ୍ଧିଲା ଚାନ୍ଦପୁର ପୋଲିସ। ବଡ଼ ବଡ଼ ସରକାରୀ ଅଧିକାରୀଙ୍କ ନାମରେ ଠକୁଥିଲା ବେକାର ଯୁବକମାନଙ୍କୁ। ବିଳାସପୂର୍ଣ୍ଣ ଗାଡ଼ିରେ ବୁଲୁଥିଲା ଠକ। ଗିରଫ ଠକର ନାମ କାହ୍ନୁ ପ୍ରଧାନ, 30 ବର୍ଷ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିଗ୍ରାମ ପଞ୍ଚାୟତର ପ୍ରଧାନ ସାହିରେ। ଗିରଫ ଠକ ନାମରେ ରହିଛି ବିଭିନ୍ନ ଥାନାରେ ମାମଲା। ତା ନିକଟରୁ ଏକାଧିକ ନକଲି I card, bank check, ଦାମୀ ହୋଣ୍ଡା କ୍ରେଟା କାର ଜବତ କରିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ପୋଲିସ। କିଛିଦିନ ହେଲା ଠକ କାହ୍ନୁ ପ୍ରଧାନ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଲୋକମାନଙ୍କୁ ହୋମ୍ ଡିପାର୍ଟମେଣ୍ଟ, ଏନ୍ଏଚ୍ଏଆଇ ଅଧିକାରୀ, ଗଣଶିକ୍ଷା ବିଭାଗ ଅଧିକାରୀ, ଭୁବନେଶ୍ୱର ମ୍ୟୁନିସିପାଲିଟି ଅଧିକାରୀର ପରିଚୟ ଦେଇ ଲୋକମାନଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ରାଇପଡ଼ା ଡବଲ ମର୍ଡର ହତ୍ୟା ଘଟଣାରେ କାହ୍ନୁ ପ୍ରଧାନ ନିଜକୁ ହୋମ୍ ଡିପାର୍ଟମେଣ୍ଟ ଅଧିକାରୀ ପରିଚୟ ଦେବା ଘଟଣାରେ ଜାଣିବାକୁ ପାଇଥିଲା ଚାନ୍ଦପୁର ପୋଲିସ। ଏହାସହ ଚାନ୍ଦପୁର ଥାନା ଜଙ୍କିଆ ସ୍ଥିତ ବାଙ୍କନିଧି ଦେବ ବିଦ୍ୟାପୀଠର କର୍ମଚାରୀମାନଙ୍କ ଚାକିରିକୁ ନିୟମିତ କରାଇଦେବା ପାଇଁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ନେଇ ଚାନ୍ଦପୁର ଥାନାରେ ଅଭିଯୋଗ ହୋଇଥିଲା। ଏପରିକି ଠକ କାହ୍ନୁ ବିଭିନ୍ନ ଅଞ୍ଚଳରୁ 5 କୋଟି ଟଙ୍କା ଠକି ନେଇଥିବା ଜାଣିବାକୁ ପାଇଛି ଚାନ୍ଦପୁର ପୋଲିସ। ଏକାଧିକ ମାମଲାରେ ଚାନ୍ଦପୁର ପୋଲିସ କାହ୍ନୁ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଠକ କାହ୍ନୁ ନିକଟରୁ ଚାନ୍ଦପୁର ପୋଲିସ 11ଟି ନକଲି I card, bank cheque ବହି ସହ ଏକ କ୍ରେଟା କାର ଜବତ କରି ତଦନ୍ତ କରୁଥିବା ଚାନ୍ଦପୁର ପୋଲିସ ଆଇଆଇସି ରଶ୍ମିରଞ୍ଜନ ଦାସ ଏକ ପ୍ରେସ୍ ମିଟ୍ରେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଓମକାର ଟିଭି।